ଅଗନାଗନି ବନସ୍ତ ଭିତରେ ରହୁଥିଲା ରାଜା ସିଂହ। ସେ ଥିଲା ବହୁତ ବଳବାନ, କିନ୍ତୁ ବୟସ ଅଧିକ ହେଇଯିବାରୁ ସେ ବୁଢା ହେଇଗଲା, ଚଲାବୁଲା କରିପାରିଲାନି, ଗୋଟିଏ ଜାଗାରେ ପଡ଼ିକି ରହିଲା। ଏମିତିକି ଧୀରେ ଧୀରେ ତାକୁ ରୋଗ ସବୁ ମାଡ଼ି ବସିଲା। ତା ଦେହ ସାରା ଘା ହେଇଗଲା। ଏମିତି ଘା ହେଲା ଯେ ସେ ଘା ଆଉ ଶୁଖିଲାନି। ବଣର ସବୁ ପଶୁପକ୍ଷୀ ଚିନ୍ତାରେ ପଡ଼ିଲେ ଯେ ଏବେ କଣ ହବ। କିନ୍ତୁ ମହାରାଜାଙ୍କ ମନ୍ତ୍ରୀ ବିଲୁଆ ଥିଲା ବହୁତ ଚାଲାକ। ସେ ଯେତେବେଳେ ଦେଖିଲା ମହାରାଜାଙ୍କର ଏମିତି ଅବସ୍ଥା, ସେ ଭାବିନେଲା ଯେ ମହାରାଜା ଆଉ ବଞ୍ଚିବେନି। ସେ ଗୋଟେ ଉପାୟ ଚିନ୍ତା କଲା, ଯାହାଫଳରେ ତାକୁ ଆଉ ସିଂହ ମହାରାଜାଙ୍କ ପାଖକୁ ଆସିବାକୁ ପଡ଼ିଲାନି।
ମହାରାଜ, ଆପଣଙ୍କର କିଛି ଅସୁବିଧା ହବନି, ଆପଣ ଯଥାଶୀଘ୍ର ଭଲ ହେଇଯିବେ।
ତମେ ଇଏ ସତ କହୁଛ ତ ମହାମନ୍ତ୍ରୀ?
ମତେ ଏଥିପାଇଁ ବୈଦ୍ୟ ଶାଗୁଣାଙ୍କ ସହ କଥା ହବାକୁ ପଡିବ। ସେ ହିଁ ଆପଣଙ୍କ ଚିକିତ୍ସାର ଉପଯୁକ୍ତ ବ୍ୟବସ୍ଥା କରିପାରିବେ।
ଶୀଘ୍ର ଯାଇ ତାଙ୍କ ସହ କଥା ହୁଅ।
ହେଲେ ମହାରାଜ, ତାଙ୍କ ବସା ଏଠୁ ଅନେକ ଦୂର, ଇଚିଡି ମିଚିଡି ପାହାଡ ତାଠୁ ଆଗକୁ। ଅତି କମରେ ସେଠୁ ଯାଇକି ଫେରିବା ପାଇଁ ମାସଟେ ଲାଗିବ।
ସିଂହ ମହାରାଜ ପ୍ରଥମେ ରାଜି ହେଉନଥିଲେ ମନ୍ତ୍ରୀଙ୍କୁ ତାଙ୍କ ପାଖରୁ ଛାଡ଼ିବା ପାଇଁ, କିନ୍ତୁ ଯାହା ହେଲେ ତାଙ୍କୁ ତ ନିଜ ଦେହ ଭଲ କରିବାକୁ ପଡ଼ିବ, ସେଥିପାଇଁ ସେ ରାଜି ହେଇଗଲେ। ହେଲେ ବିଲୁଆ ଥିଲା ବହୁତ ଚାଲାକ। ସିଂହ ମହାରାଜାଙ୍କଠୁ କାଳେ ରୋଗ ସଂକ୍ରମିତ ହବ, ସେଥିପାଇଁ ସେ ତାଙ୍କ ପାଖରେ ରହିବାକୁ ଚାହୁଁନଥିଲା। କୋକିଶିଆଳି ଆଉ ଗଧିଆ ଭଲ ଭାବରେ ଜାଣିସାରିଥିଲେ ଯେ ବିଲୁଆ କାହିଁକି ମହାରାଜାଙ୍କଠାରୁ ଦୂରେଇ ଦୂରେଇ ରହୁଛି।
ମୁଁ ବିଲୁଆକୁ ହାଡେ ହାଡେ ଚିହ୍ନେ, ତା ଭଳି ସ୍ୱାର୍ଥପର ଆଉ କେହି ନାହାନ୍ତି।
ମୁଁ ବି ଚିହ୍ନିଛି ତାକୁ, ଆଉ ଏକଥା ବି ଭଲ ଭାବେ ଜାଣିଛି ଯେ ସିଏ କୁଆଡେ ଯାଇନି। ମହାରାଜାଙ୍କ ରୋଗ କାଳେ ତାକୁ ଡେଇଁ ପଡିବ, ସେଥିପାଇଁ ଏଠୁ ଦୂରେଇ ଯାଇଛି।
ହଁ, ସେ ତ ବହୁତ ସିଆଣା ନା।
ଏଥରକ କିନ୍ତୁ ମୁଁ ତା ଚାଲାକି ଛଡେଇଦେବି, ସବୁ କଥା ମହାରାଜଙ୍କୁ କହିଦେବି।
ହେଲେ ମହାରାଜଙ୍କୁ କହିବାଟା ଠିକ ହବ ତ?
ନା, ପରେ କହିବା।
ଏପଟେ ବିଲୁଆ ସିଂହ ମହାରାଜାଙ୍କ ପାଖକୁ ସିନା ଆସୁନଥିଲା, କିନ୍ତୁ ପାଖ ଆଖରେ ଲୁଚିକି ରହୁଥିଲା ଆଉ ଗଧିଆ ଏବଂ କୋକିଶିଆଳି ଉପରେ ତୀକ୍ଷ୍ଣ ନଜର ରଖୁଥିଲା। ସେ ଗଧିଆ ଏବଂ କୋକିଶିଆଳି ଭିତରେ ଚାଲିଥିବା କଥାବାର୍ତ୍ତା ଶୁଣିବା ପରେ ନିଶ୍ଚିତ ହେଇଗଲା ଯେ ତା ଅନୁପସ୍ଥିତିରେ ଏମାନେ ସିଂହ ମହାରାଜାଙ୍କୁ ତା ବିରୁଦ୍ଧରେ ମତଉଛନ୍ତି।
ନା, ମତେ ଉଚିତ ସମୟରେ ଉଚିତ ଜବାବ ଦବାକୁ ହବ ଆଉ ସତର୍କ ରହିବାକୁ ହବ।
ଏମିତି କିଛି ଦିନ ବିତିଗଲା। ଗଧିଆ ଓ କୋକିଶିଆଳି ଭିତରେ ଭିତରେ ବିଲୁଆ ପାଇଁ ବହୁତ ଚଳୁଥାନ୍ତି, କାହିଁକି ନା ବିଲୁଆ ଅନୁପସ୍ଥିତିରେ ବି ମହାରାଜାଙ୍କଠାରୁ ଦରମା ନଉଥିଲା। ହେଲେ କିଛି କାମ ନଥାଇ ବି ଗଧିଆ ଆଉ କୋକିଶିଆଳିଙ୍କୁ ହାଜିରା ପକେଇବାକୁ ପଡୁଥିଲା।
ନା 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 ନା, ଆଉ ହବନି।
ହଁ, ଆଜି ହିଁ କହିବା।
ଦୁହେଁ ଯାଇ ପହଞ୍ଚିଲେ ସିଂହ ମହାରାଜାଙ୍କ ପାଖରେ। ସେଠି ମହାରାଜ ବିଶ୍ରାମ କରୁଥିଲେ।
ପ୍ରଣାମ ମହାରାଜ।
ତମେ ଆସିଗଲ?
ରାଜ୍ୟର ଖବର କଣ କୁହ।
ମହାରାଜ, ରାଜ୍ୟ ଖବର ଛାଡ଼ନ୍ତୁ, ଆପଣ ମହାମନ୍ତ୍ରୀଙ୍କ ଖବର ଜାଣିଛନ୍ତି?
କଣ ହେଇଛି ମହାମନ୍ତ୍ରୀଙ୍କର? ମହାରାଜ, ମହାମନ୍ତ୍ରୀ କୁଆଡେ ବି ଯାଇନାହାନ୍ତି। ସେ ଏଇ ଜଙ୍ଗଲ ଭିତରେ ଅଛନ୍ତି, ହେଲେ ଆପଣଙ୍କୁ ଅଯଥାରେ ଠକୁଛନ୍ତି।
ହଁ ମହାରାଜ, ମହାମନ୍ତ୍ରୀ ଆପଣଙ୍କୁ ମିଛ କଥା କହିଛନ୍ତି। ତାଙ୍କର ଅସଲ ଉଦ୍ଦେଶ୍ୟ ହେଲା ଆପଣଙ୍କ ଦେହରେ ହେଇଥିବା ଘା ଯେମିତି ତାଙ୍କୁ ସଂକ୍ରମିତ ନ ହଉ।
କଣ କହୁଛ ତମେ ମାନେ? ମହାମନ୍ତ୍ରୀ ଏତେ ବଡ ମିଛ ମତେ କହିଲେ?
ମୁଁ ସତ କହୁଛି ମହାରାଜ, ଆପଣ ପ୍ରମାଣ ପାଇଁ ମହାମନ୍ତ୍ରୀଙ୍କ ଘରକୁ ବି ଯାଇପାରନ୍ତି।
ଏତିକି ବେଳେ ବୁଦା ଆଢୁଆଳରେ ଲୁଚି ରହିଥିବା ବିଲୁଆ ସାମ୍ନାକୁ ବାହାରି ଆସିଲା।
କୁଆଡେ ଯିବା ଦରକାର ନାହିଁ ମହାରାଜ, ମୁଁ ନିଜେ ଆପଣଙ୍କ ପାଖକୁ ଆସିଛି।
ମହାମନ୍ତ୍ରୀ, ତମେ ମୋ ରୋଗର ଉପଚାର ନେଇ ଆସିଛ ତ?
ଆପଣ ରାଗନ୍ତୁନି ମହାରାଜ, ମୁଁ ବହୁତ କଷ୍ଟ କରି ଆପଣଙ୍କ ପାଇଁ ଉପଚାର ନେଇ ଆସିଛି। ଇଚିଡି ମିଚିଡି ପାହାଡ, ଅଗନା ଅଗ୍ନି ବନସ୍ତ, ତାପରେ ପଡିଲା ବୈଦ୍ୟ ଶାଗୁଣାଙ୍କ ଘର। ତାଙ୍କ ସହ କଥା ହେଇ ଉପଚାର ଧରି ଆସିଲି ମୁଁ।
କୁହ, ଉପଚାର କଣ?
ମହାରାଜ, ସେ କହିଲେ ଗୋଟିଏ କୋକିଶିଆଳିର ଚମଡ଼ା ଆଉ ଗୋଟିଏ ଗଧିଆର କଲିଜା ଆପଣଙ୍କ ଉପଚାର ପାଇଁ ନିହାତି ଦରକାର।
ଗଧିଆ ଆଉ କୋକିଶିଆଳି ଏକଥା ଶୁଣି ବହୁତ ଡରିଗଲେ।
କୋକିଶିଆଳିର ଚମଡ଼ାକୁ ଆପଣ ଘୋଡି ହେଇ ଦିନ ସାରା ରହିବେ, କିନ୍ତୁ ରାତିରେ ତାକୁ ଖୋଲିଦେବେ। ଆଉ ଗଧିଆର କଲିଜାକୁ ଆପଣ ଛେଳି ରକ୍ତ ସାଙ୍ଗରେ ମିଶେଇ ସପ୍ତାହରେ ଥରଟିଏ ଖାଇବେ। ଏମିତି 2 ମାସ ଲଗାତାର କଲେ ଆପଣଙ୍କ ଦେହ ପୁରା ଭଲ ହେଇଯିବ।
ମନ୍ତ୍ରୀ ବିଲୁଆ ସିଂହ ମହାରାଜାଙ୍କର ଥିଲା ବହୁତ ବିଶ୍ୱସ୍ତ। ସେ ତାଙ୍କ କଥା ଆଗରୁ କେବେ ଅବିଶ୍ୱାସ କରିନଥିଲେ କିମ୍ବା ସେ ସମୟରେ ମଧ୍ୟ କଲେ ନାହିଁ। ସେ ସାଙ୍ଗେ ସାଙ୍ଗେ ଗଧିଆ ଆଉ କୋକିଶିଆଳି ଉପରେ ଆକ୍ରମଣ କଲେ ଆଉ ସେଇ ଜାଗାରେ ଦୁହିଁଙ୍କୁ ମାରିଦେଲେ। ତେଣୁ ପର ପାଇଁ ଗାତ ଖୋଳିବା ଆଗରୁ ଭଲ ଭାବରେ ଚିନ୍ତା କରିବା ଦରକାର।